ସମ୍ବଲପୁର ଗୋବିନ୍ଦତଲା ପୋଲିସ କଲୋନୀ ନଦୀ ପାଖ ଗଛ ମୂଳରେ ତିନି ଜଣ ଯୁବକ ବସିଥିବା ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ତିନି ଜଣ ଯୁବକ ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କର ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବଜ୍ରପାତର ଶିକାର ହୋଇଥିବା ଯୁବକ ହେଲେ ସତ୍ୟମ ହାତୀ, ବିଭୁ ସାହା ଓ କିଶୋର ମୁଣ୍ଡା।
ଆଜ୍ଞା, ଆମେ ଏଇଟା ଗୋବିନ୍ଦତୁଲା ଏଇଟା ଗାଧେଇ ଯାଉଥିଲୁ, ପାଣି ବର୍ଷୁଥିଲା ବୋଲେ ଏଇଟା କେତେ ବଜେ ଥିଲୁ ଯେ ଚଡ଼କ ମାରିଲା ଏଇଟା ତିନି ଲୋକକେ ବୋଲେ ଦୁଇ ଲୋକ ପୁରା ଏଇଟା ହସ୍ପିଟାଲ ନେ ପହଞ୍ଚିଛନ୍, ଏଇଟା ଯାଇଛନ୍ ଏଇଟା ତାପରେ।
ତୁମେ ଥିଲ ସାଙ୍ଗେ?
ହଁ ଆଜ୍ଞା, ଆମେ ଥିଲି। ପୁରା 10-15 ମିନିଟ୍ ତ ଶୂନ ହେଇଗଲା ପୁରା ଗୋଡ଼ ହାତ ସବୁ ଏଇଟା। ଆଉ କାଁ କହେମୁ, ଗୋବିନ୍ଦତୁଲା ନଦୀକେ ଯାଉଥିଲୁ ଏଇଟା ଗାଧେଇ, ପାଣି ବର୍ଷିଲା ବୋଲେ ଏଇଟା ଆମେ ଏଇନା ଅଟକି ହେଇଗଲୁ ପାଣି ବର୍ଷାତି।
କେନ୍ ଗଛ ତଲେ?
ହଁ, ଗଛ ତଲେ ଗୋଟେ ଅଟକି ଗଲୁ ବୋଲେ ଏଇଟା ହେନ୍ତା ହେଲା ତ ଚଡ଼କ ମାରିଲା ଆଉ ଏଇଟା ହେନ୍ତା ହେଇଗଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।